ଆସନ୍ତୁ ଦେଖିବା କ'ଣ ବନା ଚାଲିଛି। ଗୋଟେ ବ୍ରେଡ୍ ଚପ୍। କ'ଣ ବନାଉଛନ୍ତି madam?
Bread chop, bread chop.
Bread chop. କ'ଣ ସବୁ ବନା, ମାନେ ତାର ଯନ୍ତ୍ରପାତି କ'ଣ ଦରକାର?
ଦରକାର ହଉଛି ତିନି ଚାରିଟା ଆଳୁ। ତିନି ଚାରିଟା ଆଳୁକୁ ସିଝେଇ ରଖିବେ ଫାଷ୍ଟ। ତାପରେ ଅଳ୍ପ ଲୁଣ ପକେଇକି ଏମିତି ହବ ଚକଟି ଦେବେ ଏମିତି। ହେଲା। ତାପରେ ଗୋଟା ସୋରିଷ, କଳା ସୋରିଷ, କଞ୍ଚା ଜିରା ଆଉ ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ କେଚପ୍ ଆଉ ବ୍ରେଡ୍ ଆବଶ୍ୟକ ପରିମାଣରେ। ଏମିତି ଫ୍ରାଏ କରିନେଉଛି।
ଏଇଟା କ'ଣ ଆଳୁ ପଡ଼ିଛି? ହୁଁ ହୁଁ ହୁଁ
10-15 ମିନିଟ୍ ଫ୍ରାଏ କଲା ପରେ ମୁଁ ୟା ଧନିଆ ପତ୍ର ପକେଇବି।
ଏଇଟା ଯୋଉ କଲେ କ'ଣ, ମାନେ ତେଲ ପଡ଼ିଲା, ତାପରେ କ'ଣ?
ତେଲ ପଡ଼ିଲା, ଗୋଟା ସୋରିଷ ପଡ଼ିଲା, ଜିରା।
ତେଲ ପଡ଼ିଲା, ଗୋଟା ସୋରିଷ ପଡ଼ିଲା। ତାପରେ?
ଜିରା ପଡ଼ିଲା। ତାପରେ ଭୃଷୁଙ୍ଗ ପତ୍ର କିଛି ପଡ଼ିଲା। ଆଉ ତାପରେ ଆଳୁକୁ ଯୋଉ ଚକୁଟି ରଖିଥିଲି ପକେଇଛି ଆଉ ଇଏ କିଛି ହଁ।
ସିଝା ଆଳୁ।
ଇଏ ଅଳ୍ପ ସମୟ ଫ୍ରାଏ ହେଲା ପରେ ଯାଇକି ଧନିଆ ପତ୍ର ପକେଇବି।
ଆଚ୍ଛା, ତାପରେ ଧନିଆ ପତ୍ର ପକେଇଲା ପରେ ଆଉ କିଛି ମଟର ଫଟର ପଡ଼ିବନି ଆ ଦେହରେ?
ନା।
ମଟର ପକେଇଲେ ତ ଭଲ ଲାଗେ ନା କ'ଣ?
ନା, ଏଇଟା ବ୍ରେଡ୍ ଚପ୍ରେ ମଟର ପଡ଼େନି, ଆଳୁ ଚପ୍ରେ ମଟର ପଡ଼େ।
ଆଚ୍ଛା। ଏଇଟା କ'ଣ? Tomato ketchup. ଏଇଟା କ'ଣ ହବ?
Tomato ketchup.
କ'ଣ ହବ ଏଇଟା?
ବ୍ରେଡ୍ ଉପରେ ପେଷ୍ଟ ହବ।
ଆଚ୍ଛା, କ'ଣ କେମିତି ହେଉଛି ଦେଖିବା ସାଙ୍ଗମାନେ।
ମୁଁ ତାପରେ ଅଳ୍ପ ଧନିଆ ଗୁଣ୍ଡ ଆଡ଼୍ କରିନେବି।
ଧନିଆ ଗୁଣ୍ଡ, ଆଚ୍ଛା। ମାନେ ପ୍ରଥମେ ତେଲ ପଡ଼ିଲା, ତାପରେ କ'ଣ ଅଦା ରସୁଣ ପଡ଼ିଲା?
ପ୍ରଥମେ ତେଲ ପଡ଼ିଲା। ତାପରେ ଗୋଟା ସୋରିଷ ପଡ଼ିଲା ଅଳ୍ପ, ଅଧ ଚାମଚ। ଆଉ ଅଧ ଚାମଚ ଗୋଟା ଜିରା। ଆଉ ତାପରେ ଅଦା ରସୁଣ ପେଷ୍ଟ। ତାକୁ ଟିକେ ଫ୍ରାଏ ହେଇସାରିଲା ପରେ ଭୃଷୁଙ୍ଗ ପତ୍ର। ତାପରେ ଭୃଷୁଙ୍ଗ ପତ୍ର ଟିକେ ଫ୍ରାଏ ହେଇସାରିଲା ପରେ ଆଉ ମୁଁ ଚକୁଟିକି ରଖିଥିଲି ଆଳୁ, ତାକୁ ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ। ପକେଇ ଫ୍ରାଏ କରୁଛି, ଟିକେ ହେଲା ପରେ ଯାଇକି ଧଣିଆ ପତ୍ର ପକେଇବି।
ଓକେ। ଇଏ ଲୁସି ମାମା କ'ଣ କରୁଛ ବେ? ହେଲା, କ'ଣ ହଉଛି? ରୋଷେଇ। ହାତ ତ ପାଉନାହିଁ, ଏ ମୁଣ୍ଡ ପାଉଛି ନା ଦେଖା ହଉଛି ନା ମାମା?
ଲଙ୍କାଗୁଣ୍ଡ ପକେଇ ଦଉଛି ଦେଖ।
ଲଙ୍କା ଗୁଣ୍ଡ ପଡ଼ିଲା ଟିକେ। ଆଚ୍ଛା, ଆପଣମାନେ ମଧ୍ୟ ଏମିତି ଘରେ ବନେଇକି ଖାଇପାରିବେ। ବାହାର ଜିନିଷ ବାହାରେ ବହୁତ ଖରାପ ତେଲରେ ବନାଉଛନ୍ତି, ତାକୁ ଖାଇଲେ ଦେହ ବହୁତ ଖରାପ ହେଉଛି।
ଦୋକାନରୁ ଖାଇଲେ ଭଲ ନୁହେଁ ନା। ତାପରେ କଞ୍ଚା ଲଙ୍କା ପଡ଼ିଲା।
ତେଣୁକରି ଘରେ ବନେଇକି ଖାଆନ୍ତୁ ନା କ'ଣ କହୁଛନ୍ତି ମାମା? ଯୋଉ ସେ କିଣିକି, ଗୋଟେ ମିନିଟ୍, ଗୋଟେ ମିନିଟ୍, କିଣିକି ଖାଉଛନ୍ତି ଯୋଉ ଭଲ ନା ଘରେ ବନେଇକି ଖାଇଲେ ଭଲ? କାହିଁକି ଭଲ ଘରେ ବନେଇକି ଖାଇଲେ? ଘରେ ବନେଇଲେ କାହିଁକି ଭଲ? ଏଇ ଯୋଉ କିଏ ଡାକିଲାଣି, ପଳେଇଲାଣି। ତା ସାଙ୍ଗ ଡାକିଲା, ସେ ପଳେଇଲା। ହଁ, ତାପରେ କ'ଣ ପଡ଼ିଲା?
କଞ୍ଚା ଲଙ୍କା।
ଓକେ।
ଟିକେ ମାନେ ଆଳୁର ଟିକେ ପାଣି ଅଂଶ ମରିଲା ପର୍ଯ୍ୟନ୍ତ ଫ୍ରାଏ ହେବ।
ଓକେ।
ତାପରେ ଧନିଆ ପତ୍ର ପକେଇଦେବି।
ତାପରେ ଧନିଆ ପତ୍ର ପଡ଼ିଲା। ବର୍ତ୍ତମାନ କ'ଣ ବେସନ ନେବେ?
ଏପଟରେ ଆଳୁ ମାନେ ଫ୍ରାଏ ହଉ ହଉ ଏପଟରେ ବେସନଟା ଗୋଳେଇ ନେବା, କାରଣ ବେସନ ବିଣ୍ଡା ବିଣ୍ଡା ହେଇଯିବ ନା।
ଟିକେ ଗୋଳେଇକି ରଖିଦେଲେ କିଛି ସମୟ ଭଲ ଆଉ। ଆଚ୍ଛା।
ସନ୍ଧ୍ୟାବେଳେ ଏମିତି ସ୍ନାକ୍ସ ଖାଇଲେ ପୁରା ମାଇଣ୍ଡ ଫ୍ରେଶ ରହିବ।
ଆଚ୍ଛା। ସେପଟେ ଆମର ମମି ପାପା ୱେଟିଂରେ ଅଛନ୍ତି ଖାଇବା ପାଇଁ ବ୍ରେଡ୍ ଚପ୍, ଟିଭି ଦେଖୁଛନ୍ତି। ହଁ, ବ୍ରେଡ୍ ଚପ୍ ଖାଇବା ପାଇଁ ୱେଟିଂରେ ଅଛ ନା? ଆଚ୍ଛା, ସେପଟେ ଆଳୁ ମଧ୍ୟ ହେଇଗଲାଣି।
ହେଇଗଲାଣି ନା?
ହୁଁ।
ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ବେସନ ପାଖକୁ ଯିବା। କ'ଣ ଦବ?
ଅଳ୍ପ ହଳଦୀ ପକେଇ, ବାସ୍ନା ହବ।
ଅଳ୍ପ ହଳଦୀ ଦେବେ ଖାଲି, ଜଷ୍ଟ ଅଳ୍ପ ଟିକେ, ନହେଲେ ବାସ୍ନା, ହଳଦୀର ବାସ୍ନା ଆସିଲେ ଭଲ ଲାଗିବନି। ଆକ୍ଚୁଆଲି କ'ଣ ସଡନଲି ଏମିତି ବ୍ରେଡ୍ ଚପ୍ ଖାଇବା ପାଇଁ କ'ଣ ମନ ହେଇଗଲା ନା କ'ଣ? କାହିଁକି?
ଶୋଇଥିଲି, ଗୋଟେ ସ୍ୱପ୍ନ ଦେଖିଲି ବ୍ରେଡ୍ ଚପ୍ ଖାଉଛି।
ଆଚ୍ଛା, ଶୋଇଥିବା ଅବସ୍ଥାରେ ସ୍ୱପ୍ନରେ ଦେଖିଲେ ଯେ ବ୍ରେଡ୍ ଚପ୍ କିଏ ଗୋଟେ ଖାଉଥିଲା, ତ ସେଥିପାଇଁ ଇଚ୍ଛା ହେଇଗଲା ମ୍ୟାଡ଼ାମଙ୍କର, ତ ବନାବନି ଚାଲିଛି। ଆଉ ମାନେ ଦ୍ୱିପହରେ ଶୋଇକି ଉଠିକି ମୋତେ କହିଲେ, ଯାଇକି ବ୍ରେଡ଼୍ ଆଣ, ମୁଁ ବ୍ରେଡ଼୍ ଚପ୍ ବନେଇବି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗଲି, ବ୍ରେଡ଼୍ ଗୋଟେ ନେଇକି ଆସିଲି, ବ୍ରେଡ଼୍ଟି। ତାପରେ ମ୍ୟାଡ଼ାମ୍ ରେଡ଼ି ରେଡ଼ି କରୁଛନ୍ତି ସବୁ। ଦେଖନ୍ତୁ, ପ୍ରୋସେସ୍ ସରି ଆସିଲାଣି, ଏବେ ଛଙ୍କା ଯିବ। ଏଥିରେ ତେଲ ଆସିଗଲା। ଆଳୁ ଅଲମୋଷ୍ଟ ରେଡ଼ି।
ଆଳୁ ରେଡ଼ି ହେଇଗଲା।
ଆଳୁ ରେଡ଼ି ହେଇଗଲା ପରେ ତେଲ ବସିଗଲା। ସେପଟେ ଯୋଉ ଦେଖୁଛନ୍ତି ନା, ଗୋଟେ ବିଲ ଗୋଟେ ଅଛି ଏଠି, ମାନେ ଯାହା ରୋଷେଇର ମାନେ ଏକ୍ସଟ୍ରା ଜିନିଷ ବାହାରିଲା, ଏଠି ପୁରେଇ ଦେବାର ଅଛି, ଆର ପଟକୁ ପଳେଇବ ନା କ'ଣ ମ୍ୟାଡ଼ାମ?
ନା।
ହଁ, ଆଉ କ'ଣ ପାଇଁ ଏଟା ଅଛି?
ସିଲିଣ୍ଡର ପାଇପ୍ ଆସିବା ପାଇଁ।
ସିଲିଣ୍ଡର ପାଇପ୍ ନା? ମୁଁ ତ ଭାବିଲି ବୋଧେ ଏଠି ଯାହା ମାନେ ଏକ୍ସଟ୍ରା ଯଦି ବାଇଚାନ୍ସ ତେଲ କଢ଼ାର ଅଧିକା ପଡ଼ିଯାଇଛି, ସେଠି ଢାଳିଦେବ ଯଦି ପଡ଼ିଗଲା, ମାନେ ଯଦି ହଳଦୀ ପଡ଼ିଗଲା ଅଧିକା, ସେଠି କାଢ଼ିକି ସେଇଠି ଗଳେଇଦେବ। ସେମିତି ନୁହଁ ତାହେଲେ? ଆଚ୍ଛା।
ମୁଁ ତ ଦିଆଯିବନି।
ମତେ ଦିଆଯିବନି?
ତମେ କ୍ୟାମେରାମ୍ୟାନ୍।
ମୁଁ ଖାଏ ନାହିଁ, ମୁଁ ଏସବୁ ଖାଏନି। I don't like this type of food.
Cameraman ଦିଆଯିବ।
ମୋ ଦେହ ପୁରା ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି, ତ ଆକୁ ଆହୁରି ଖାଇଲା ମାନେ ଜଙ୍କ ଫୁଡ଼ ଭଲ ନୁହଁ। ଟିକେ ଖାଲି ଚାଖିଦେମି। ଆଉ ବର୍ତ୍ତମାନ ବେସନ ପୁରା ଫେଣ୍ଟା ହେଇକି ପୁରା ଏକଦମ ରେଡ଼ି ହେଇଗଲାଣି। ତେଲ ସେପଟେ ଗରମ ହେଇ ଆସିଲାଣି। ବର୍ତ୍ତମାନ କେମିତି ଛଙ୍କା ଯିବ, ମେନ୍ ବ୍ରେଡ଼ଟା କେମିତି କାଟିକି ତାକୁ ମସଲା ଦେଇକି କେମିତି ଛଙ୍କା ଯିବ, ସେଇଟା ଦେଖିବାର ଅଛି ନା କ'ଣ?
ଏତିକି ପାଣିଆ ରଖିବ।
ଦେଖନ୍ତୁ, ଏତିକି ପାଣିଆ ରହିବ, ବେଶୀ ପାଣିଆ କଲେ ଅସୁବିଧା। ଜଷ୍ଟ ହୁଁ। କ'ଣ ହେଲା?
ଲୁଣ ହେଇଛି ନାହିଁ ଚାଖୁଥିଲି।
ଓହୋ, ମୁଁ କହିଲି ତ ବେସନ ଗୋଳେଇକି ଖାଇଗଲ ନା କଣ?
ଆକ୍ଚୁଆଲି ମୋ ହାତରେ ଟିକେ ଅଲଣା ହେଇଯାଏ ନା।
ଆଚ୍ଛା, ଅଲଣା ହେଲେ ଚଳିବ, ଲୁଣ ଲୁଣିଆ ହେଲେ ଅସୁବିଧା।
ସେଥିପାଇଁ ମୁଁ ଟିକେ ଚାଖିଦିଏ ଆଉ।
ହୁଁ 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 ବର୍ତ୍ତମାନ ବେସନ ପୁରା ଗୋଳେଇକି, ପୁରା ବେସନଟା ଟିକେ ଭଲସେ ମେଲ୍ଟ କରିବେ, କାହିଁକିନା ଟିକେ ମେଲ୍ଟ କଲେ ଟିକେ ଫୁଲିଲା ଟାଇପ୍ର ହେବ ବେସନଟା, ତାପରେ ଭଲ ଚପ୍ଟା ଭଲସେ ଫୁଲିବ। ଏମିତି ରହିବ ପାଣିଆ।
ଏତିକି ପାଣିଆ ରଖିବେ।
ଓକେ, ଅଛି। ବେସନ ରେଡ଼ି ହେଲା ପରେ ବର୍ତ୍ତମାନ ଆମର ବ୍ରେଡ଼ ଆସିଲାଣି, ରେଡ଼ି ହେଇଗଲାଣି ବ୍ରେଡ଼।
ବ୍ରେଡ଼ଟା ଏମିତି ଲଗେଇଦେବେ।
ବ୍ରେଡ଼ଟା ପୁରା ମାନେ ମିଡ଼ିଲ୍ ପିସ୍ ବାଲା ନେବେ ଦେଖିକି, କଟିଂ ଯେମିତି ଭଲସେ ହେଇଥିବ। ତାକୁ ଏମିତି ଗୋଟେ ଜାଗାରେ ନେଇ ନେବେ।
ନେଲା ପରେ ଟମାଟୋ କିଚପ୍ ତାକୁ ଏମିତି ଉପରେ ଦେବେ, ମାନେ ଟେଷ୍ଟି ହେବା ପାଇଁ ଟିକେ।
ଟେଷ୍ଟି ହବ, ସୁନ୍ଦର ଆଖି ବି ସୁନ୍ଦର ଦେଖାଯିବ।
ମାନେ ତା କ୍ଲାରିଟି ମଧ୍ୟ ଭଲ ଆସିବ, ଦେଖିବା ପାଇଁ ଭଲ ଲାଗିବ। ତ ଏମିତି ତାକୁ ଲଗେଇ ନେବେ। ଇଏ 4 ପିସ୍ ମୋତେ ତ କୁଳେଇବନି ନା କ'ଣ? 4 ପିସ୍ ତ ମୁଁ ଖାଇଦେମି ଏକୁଟିଆ।
ତମକୁ ବା ଦିଆଯିବନି।
ଦିଆଯିବ ତ? ହଁ, ମୁଁ ଖାଇବିନି, ଥାଉ, ମୋ ଦେହ ଭଲ ନାହିଁ। ହଁ, ଠିକ୍। ଏସବୁ ମୁଁ ଖାଏନି ଆକ୍ଚୁଆଲି।
କୋଲେଷ୍ଟ୍ରୋଲ ବଢିଯିବ, ଏଟା ଖାଅନି।
ମୁଁ ଏସବୁ ଆକ୍ଚୁଆଲି ଏଗୁଡ଼ା ମୋର ଲାଇକ୍ ନୁହେଁ।
କୋଲେଷ୍ଟ୍ରୋଲ ବଢିଯିବ।
କୋଲେଷ୍ଟ୍ରଲ୍ ବଢ଼ିବ। ୟାଙ୍କର କିଛି ବଢ଼ୁନାହିଁ କୋଲେଷ୍ଟ୍ରଲ୍, କିଛି ପେଟ କିଛି ବଢ଼ୁନାହିଁ, ଚର୍ବି ଫର୍ବି କିଛି ବଢ଼ୁନି।
ମୁଁ ଏ ସମୟ ଯାହା ଖାଇମି ହଜମ ହେଇଯିବ, କାରଣ ମୁଁ ଦି ଜଣ ଅଛି ନା।
ହଁ, ମୋର ବଢ଼ି ଯାଉଛି ଖାଲି ଏକୁଟିଆ।
ମୁଁ ଦି ଜଣ ଅଛି ନା, ଆମେ ଦି ଜଣ ଶକ୍ତି।
ଆଚ୍ଛା, ହେଲା ଆଉ।
ମୁଁ ଆଉ ମୋ ବେବି ସବୁ ଖାଇକି ପେସ୍ କରିଦଉଛୁ।
ଆଚ୍ଛା, ऐसा है क्या? ଠିକ୍ ଅଛି। ବର୍ତ୍ତମାନ କ'ଣ କହିଲ, ଏଇଟା ଆମର କିଚପ୍ ଲଗେଇଦେବା ଦେଲା, ଲଗେଇଦେଲେଣି। ବର୍ତ୍ତମାନ ତେଲ ପୁରା ଏଠି ହିଟ୍ ହେଇଗଲାଣି। ତେଲ ହିଟ୍ ହେଲା ପରେ ମ୍ୟାଡ଼ାମ୍ ସିମ୍ କରିଦେଇଥିଲେ ନା କ'ଣ। ଆଉ ବର୍ତ୍ତମାନ ଆଳୁ ଆସିଲା। ଆଳୁ ଆସିଲା ପରେ ଏମିତି ବ୍ରେଡ଼୍ ଉପରେ ସେଟିଂ କରାହେଉଛି, ଦେଖନ୍ତୁ।
ଏଇଭଳିଆ ଯୋଉ ଚାମଚ ଥିବ ଆପଣଙ୍କର, ତାହେଲେ ଏଇ ଚାମଚରେ ଏମିତି ପାଣି ଲଗେଇକି ଏମିତି କଲେ ଜଲ୍ଦି ହେଇଯିବ, ସାଇଜ୍ ହବ।
ଆଚ୍ଛା। ପୁରା ଫ୍ରାନ୍ସ ଷ୍ଟାଇଲରେ ବ୍ରେଡ୍ ଚପ୍ ହେଉଛି ବର୍ତ୍ତମାନ। ମାନେ ମସଲାଟା ତା ଉପରେ ଦେଇକି ତାକୁ ଟିକେ ଏଇ ଚାମଚ ହଉ ନହେଲେ ଯେକୌଣସି ଚାମଚ ହେଲେ ବି ଟିକେ ଚାପି ଦେବେ ଭଲସେ, ତାକୁ ଚାପିକି ସେଟ୍ କରିଦେବେ।
ଏଇ ଚାମଚ ହେଲେ ଟିକେ ଇଜି ହବ।
ଏଇ ଚାମଚରେ ଟିକେ ଇଜି ହବ।
କଣ୍ଟା ଚାମଚ।
ହୁଁ ହୁଁ ହୁଁ
ତାପରେ ଏପଟରେ ଯୋଉ ବ୍ରେଡ୍ ଅଛି ଏମିତି ଲଗେଇଦେବେ।
ଆଚ୍ଛା, ମୁଁ ଅଲଗା ଟାଇପ୍ର ଭାବୁଥିଲି। ମୁଁ ଭାବିଲି ସେଇଟା କାଟିକି ତାକୁ ମୋଡ଼ିବ ନା କ'ଣ।
No.
ଆଚ୍ଛା, ଏଇଟା ଚାପି ଦେବେ, ତାପରେ ଯେଉଁ ଆଉ ଦୁଇଟା ଥିବ ତାପରେ କଟା ହବ ନା କ'ଣ? ଆଚ୍ଛା।
ରୋଷେଇଆ ମୁଁ ନା ତମେ?
ହଁ, ସେଇଆ ଆଉ। ବର୍ତ୍ତମାନ କଟା ହବ, ଦେଖନ୍ତୁ।
ତାପରେ ଏମିତି ଭାବରେ କାଟିଦେବେ ତିନି କୋଣିଆ କରିକି।
ଏପଟେ ଉଠି ପଡ଼ିଲା, ଉଠି ପଡ଼ିଲା, ଉଠି ପଡ଼ିଲା। ମୁଁ କହିଲି ଏପଟେ ଉଠିଲା ଯେ ଡିଆଁ ମାରି ପଳେଇବ ନା କ'ଣ ସେପଟକୁ?
ହଁ।
ଡିଆଁ ମାରିବନି ନା?
ଏମିତି ବି ଛୁଆଙ୍କ ଟିଫିନ ବକ୍ସରେ ବି ଦେଇପାରିବେ।
ଆଚ୍ଛା, ଏମିତି ଛୁଆଙ୍କୁ ବି ଟିଫିନରେ ଦେଇପାରିବେ।
ଖାଇବା ପାଇଁ ଟେଷ୍ଟି ଲାଗେ। ସକାଳୁ ସକାଳୁ।
ମାନେ ନ ଛାଙ୍କିକି।
କାରଣ ଏଇଟା ଗ୍ୟାଷ୍ଟ୍ରିକ୍ ହବ ସକାଳୁ ସକାଳୁ ବେସନ ଦେଇ ତେଲରେ ଛାଙ୍କିଲେ ନା।
ହୁଁ ହୁଁ
ଏମିତି ଦେଲେ ବି ସେମାନେ ଖାଇବାକୁ ଭଲ ଲାଗେ।
ମାନେ ଏଇଟା ଏତିକି ପର୍ଯ୍ୟନ୍ତ ଯୋଉ ରେଡି ହେଲା, ଏଇଟା ସକାଳୁ ପର୍ଯ୍ୟନ୍ତ, ସକାଳୁ ଟିଫିନ ପାଇଁ। ୟା ପରେ ଯୋଉଟା
ମୁଁ କହିଲି ଏଇଟା ସେମିତି ବି ଖାଇପାରିବ, ମାନେ ଦି ପ୍ରକାରର ୟୁଜ୍ କରିପାରିବ।
ଆଚ୍ଛା, ଆଜ୍ଞା। ଆଚ୍ଛା, ଇଏ କଟା ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ତେଲ ଗରମ ହେଲାଣି ନାଇଁ ଚେକ୍ କରୁଛନ୍ତି। ତେଲ ଗରମ ହେଇଯାଇଥିଲା।
ସିମ୍ କରିଦେଇଥିଲି ନା।
ହଁ, ହେଇଯିବ ଗରମ, ପକେଇଦିଅ ଏବେ।
ତେଲ ପୁରା ଗରମ ଅଛି, ଏମିତି ଭାବରେ ପକେଇଦେବେ।
ବର୍ତ୍ତମାନ ବ୍ରେଡକୁ ନେଇକି ତାକୁ ଟିକେ କେୟାରଫୁଲି ଇଏ କରିବେ, ନହେଲେ ଭାଙ୍ଗିଯିବ ବ୍ରେଡ୍। ତାପରେ ସିଧା ଉଠେଇବେ ତ ପକେଇଦେବେ ବାସ୍। ଦେଖନ୍ତୁ, ବର୍ତ୍ତମାନ ବ୍ରେଡ୍ ଚପ୍ ରେଡି ହେବା ଉପରେ। ନା, ଆଗେ ଆମ ମା ବାପା ମାଆଙ୍କୁ ଦେବା ଟେଷ୍ଟ କରିବା ପାଇଁ।
ଶାଶୁ ଶ୍ୱଶୁର ଯେହେତୁ ଗୁରୁଜନ, ସେମାନେ ଆଗେ ଖାଇବେ।
ଆଚ୍ଛା, ବ୍ରେଡ୍ ବର୍ତ୍ତମାନ ଆଉ ପଡ଼ିବ ନା ଏଥିରେ?
ହୁଁ, ଆଉ ଗୋଟେ ପିସ୍ ପଡ଼ିବ।
ଆଉ ପକା। ପକେଇଲା ପରେ ଟିକେ ସିମ୍ କରିଦେବେ, କାହିଁକିନା ପୋଡ଼ିଯିବ ନହେଲେ।
ଆଉ ଉଠିବା ପାଇଁ ଟିକେ କଷ୍ଟ, ମାନେ ଟିକେ ସ୍ମୁଥ ହେଇଯାଉଛି ନା, ଛିଡ଼ିଯିବ ନହେଲେ।
ବର୍ତ୍ତମାନ ଇଏ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ଓଲଟେଇକି ବ୍ରାଉନ୍ କଲର୍ କରିକି କାଢ଼ିବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଓଲଟେଇ ନେବା। ଓଲଟେଇଲା ପରେ
ଟିକେ କେୟାରଫୁଲି ଉଲଟେଇବା ପାଇଁ ପଡ଼ିବ।
ବର୍ତ୍ତମାନ ଇଏ ହେଇଗଲାଣି ପୁରା। ବର୍ତ୍ତମାନ କାଢ଼ିଦେବାକୁ ହେଇଗଲାଣି ନା?
ଟିକେ ଡାଉନ୍ ପଡ଼ିଗଲେ ହେଇଗଲା ଆଉ।
ଓକେ।
ତାପରେ ଖାଲି ଖାଇବା ଆଉ।
ବର୍ତ୍ତମାନ ଇଏ 3 ପିସ୍ ବ୍ରେଡ୍ ରେଡ଼ି ହେଇଗଲା। ମାନେ 10 10 10, 30 ଟଙ୍କା।
ନା ନା।
ଆଉ?
30 ଟଙ୍କା ନା, 20 20, 60 ଟଙ୍କା।
ଇରେ ବାବାରେ, ଏ ବଡ଼
ଏଇଟା ଘରୋଇ, ମାନେ କେତେ ସେଫ୍ଟିର ହେଇଛି ନା।
ସେଫ୍ଟିରେ ହେଇଛି ନା?
ଖରାପ ତେଲ ନୁହେଁ, ସନଫ୍ଲାୱାର ଅଏଲ।
ଓହୋ।
ଆଉ ଭଲ ବେସନ।
ଆଚ୍ଛା, ଏ ଯୋଉ ଦୋକାନ ଯୋଉ ଦଉଛନ୍ତି, ଏଇଟା ସବୁ କଣ ଇଏ ଅଟା ଫଟାରେ ଦଉଛନ୍ତି ବୋଧେ?
Neat and clean ହାତରେ ସେ ଆଜି ଯୋଉ ତେଲରେ ଛାଙ୍କିଥିବେ, କାଲି ସେଇ ତେଲରେ ପୁଣି ଛାଙ୍କିକି ଦେଇ ଦଉଛନ୍ତି।
ଆଚ୍ଛା, ସେଥିପାଇଁ 20 ଟଙ୍କା ଲେଖା। ବାବାରେ, ଏଇଠି ହାତ ମାରି ହବନି ମତେ ଜଣା ହଉଛି। ଏଇ ଆଗ ଦୋକାନ ଦେଖିତେ ପଡିବ ଜଣା ପଡୁଛି। ବର୍ତ୍ତମାନ ରେଡି ହେଇଗଲା ବ୍ରେଡ୍ ଚପ୍। ବର୍ତ୍ତମାନ ଆଉ କେତେଟା ହବ, ମୁଁ ଟିକେ ହେଲ୍ପ କରିଦିଏ, ଜଲ୍ଦି ଜଲ୍ଦି ହେଇଯିବ। ବର୍ତ୍ତମାନ ମୁଁ ପୁରା ରେଡ଼ି କରିଦେଲି। ରେଡ଼ି କଲା ପରେ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲା। କେତେ ପିସ୍ ହେଇଛି ଟୋଟାଲ? ଇଏ 3 ହେଇଥିଲା ଆଗରେ, ତାପରେ ଗୋଟେ ବାହାରିଲା ପରେ 3, 4, ଏଠି ପଡ଼ିଛି କେତେଟା? 5, 6, 7, 8, 9, 10, 11 ପିସ୍ ହେଇଛି ଟୋଟାଲ।
14 ପିସ୍।
14। ଆଉ କୋଉଠି ହେଲା? ଓହୋ, ଇଏ ତିନିଟା ଗଣିଲିନି।
4, 6, 7।
ଆଚ୍ଛା। ଆଚ୍ଛା, ଏ ତିନିଟା ଦି ଦିଟା। ଆଚ୍ଛା, 14 ପିସ୍ ଟୋଟାଲ, 14 ପିସ୍ ହେଇଛି ଆଉ। ଓକେ, ତ ବର୍ତ୍ତମାନ ଇଏ ରେଡ଼ି ହେଇଯାଉ ଚଟ ଚଟ ଜଲ୍ଦି ଜଲ୍ଦି। ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରାହେଲା ବାପା ମାଙ୍କ ପାଇଁ। ବର୍ତ୍ତମାନ ଲୁସି ମାମା ମଧ୍ୟ ଆସିଗଲେଣି, ଖେଳିକି ଆସିଗଲେଣି। ମାମା, କୁଆଡ଼େ ଯାଇଥିଲ?
ମୁଁ ମୋ ସାଙ୍ଗ ସାଙ୍ଗେ ଖେଳିତେ ଯାଇଥିଲି। ଖାଇସାରିକି ପୁଣି ପଳେଇବି ଖେଳିତେ।
ଖାଇସାରିକି ପୁଣି ପଳେଇବୁ?
ପଢା ହବନି ବୋଧେ।
ଆଉ ମାମାଜୀ, ଆସ ଏଠି, ଆସ ଆସ ଏଇଠି। ବର୍ତ୍ତମାନ ରେଡ଼ି ହେଇକି ଗଲା।
ଆଗରୁ ଦଉନୁ ତାକୁ।
ତମେ ଖାଅ।
ଝିଅଟା 10 ଥର ଆଇଲାଣି ଖାଇବାକୁ, ଖାଇବାକୁ ସିଏ ମନ କରୁଥିଲା ଆଗରୁ ଖାଇବ।
ସେ ଖାଇବ ତ ଆଉ। କେମିତି ଲାଗୁଛି ଖାଇକି କୁହ। ବାବା, ଲୁଣ ହେଇଛି ନା? ସେ ଯାଇଛି ସିଆଡ଼େ। ହେଇଯା ଠିକ ମା। ଖାଇ ଦେଖ। ବାସ୍, ହେଇଛି ବୋଲି କହିଲେ। ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା। ଆମେ ଟିକେ ଟେଷ୍ଟ କରିବା। ସସ୍ ଲଗେଇ ଖାଇଲେ ଭଲ ଲାଗିବ। ଟେଷ୍ଟ ହେଇଛି ବଢ଼ିଆ। ନିଅ, ଖାଇଯାଅ ଗୋଟେ। ବରାବର ଟେଷ୍ଟ ହେଇଛି। ଆଚ୍ଛା, ସସ୍ ଟିକେ କାଢ଼, ସସ୍ ଲଗେଇ ଖାଇଲେ ଭଲ ଲାଗିବ। ଗରମ ଗରମ ଅଛି।
ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି ନା?
ହୁଁ।
ମିଠା କାଇଁ କଲ?
କ'ଣ କହିନି? କ'ଣ ମିଛ କଥା?
ବ୍ରେଡର ଅଣ୍ଡା ପଡୁଛି ବୋଲି ବ୍ରେଡରେ ତ ଅଣ୍ଡା ବି ପଡୁନି।
ହୁଁ, ବ୍ରେଡ ଅଣ୍ଡା ପଡ଼ିଲେ ଭଲ ନୁହେଁ।
ଅଣ୍ଡା ପଡି ନା।
ଏଇଟା ଭଲ ଲାଗୁଛି ନା?
ଭଲ ସିନା ଲାଗୁଛି, ୟା ଠାରୁ ଭଲ ତ ଅଣ୍ଡା ବ୍ରେଡ।
ହୁଁ। ହଁ, ଏଇଟା ଥରେ ଖାଇଦିଅ।
ଆଉ ବ୍ରେଡ ୟା ଭିତରେ ଭଲ।
କେମିତି ଲାଗୁଛି କହିଦିଅ ସମସ୍ତଙ୍କୁ।
ଭଲ ଲାଗୁଛି।
ଭଲ ଲାଗୁଛି। ମା, କେତେଟା ଖାଇଲୁଣି?
ଦିଟା ଖାଇଲି।
ଦିଟା? ଆଉ ଦିଟା ଖାଉନୁ?
ନା, ଆଉ ଖାଇନି।
ନା, ଆଉ ଗୋଟେ ଖାଏ।
ତମେ କେତେଟା ଖାଇଛ?
ଖାଇବୁ ନା?
ତମେ କେତେଟା ଖାଇଛ?
ଏ ମାଆକୁ ଆଉ ଗୋଟେ ଦିଅ। ଖାଇବୁନି ନା?
ତମେ କେତେଟା ଖାଇଛ?
ନାଜ କରୁଛୁ ନା କ'ଣ?
ତମେ କେତେଟା ଖାଇଛ?
ମୁଁ ତ ଚାରିଟା ଖାଇଲିଣି।
ଗେଲା କେତେଟା ଖାଇଲୁଣି?
ତିନିଟା। ଗୋଟା ପଛରେ ଖାଇଛୁ।
ଏ ଦେଢ଼ଶହ ଖଣ୍ଡ ଦିଅନି କାଟିକି ବା।
ଏଇଟାରୁ କାଟି।
ବା ବା, ପଳେଇଲା ସେ।
ଏଇଟାରୁ ଖଣ୍ଡେ କାଟିକି ଦେଢ଼ଶହ।
ଆସିଥିଲା, ପଳେଇଲା।
ତମେ ନେବ କି ଆଉ?
ଆଉ ଗୋଟେ ଆସିଲା। ନା ନା, ମୁଁ
ବାପା।
ହୁଁ।
ଯୋଉଟା ଦିଆହେଇଛି ସେଇଟା ଖା।
ଯୋଉଟା ଖାଉଛୁ ଆଗେ ଖାଇସାର।
କହୁଛି ଖଣ୍ଡ ଖଣ୍ଡ କରି।
ନା, ମୁଁ ଦେଢ଼ଶହ ଦେବି।
ତୁ କୋଉଟା?
ଦେଢ଼ଶହ ଖଣ୍ଡେ କାଟିକି ନେଇ ଦେ ଆସିବ, ଖାଇପାରିବନି ସବୁ।
ଏଇଟା ଖଣ୍ଡେ ତୁ ଖା, ଖଣ୍ଡେ ଦେଢ଼ଶହ ନେଇ ଆସିବ।